2025 ଜାନୁଆରୀ 28 ଓ 29ରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ ଉତ୍କର୍ଷ ଓଡ଼ିଶା ଓ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025। ଏନେଇ ବିଭିନ୍ନ ସହରରେ ରାଜ୍ୟ ସରକାରଙ୍କ ପକ୍ଷରୁ ରୋଡ୍ ଶୋ ଅନୁଷ୍ଠିତ ହୋଇଛି। ସିଙ୍ଗାପୁର ପରେ ବେଙ୍ଗାଲୁରୁରେ ଓଡ଼ିଶା ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ପକ୍ଷରୁ ଏହି ରୋଡ୍ ଶୋ କରାଯାଇଥିଲା। ତେବେ ଏନେଇ ମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
ଜାନୁଆରୀ 28, 29ରେ ଆୟୋଜିତ ହେବ ଉତ୍କର୍ଷ ଓଡ଼ିଶା ଓ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ସେଥିପାଇଁ ପ୍ରତ୍ୟେକ ରାଜ୍ୟର ସହରମାନଙ୍କରେ ସମସ୍ତଙ୍କୁ ଯେଉଁ IT ସେକ୍ଟରରେ ଯେଉଁମାନେ ରହିଲେ ସେମାନଙ୍କୁ ନିମନ୍ତ୍ରଣ କରାଯାଉଛି। ତେଣୁ ବାଙ୍ଗାଲୋରରେ ଆୟୋଜିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ ରୋଡ଼ ଶୋ, ଯାହାକି ସିଧାସଳଖ ଭାବରେ ମନ୍ତ୍ରୀ, ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ଯିଏ ଅଛନ୍ତି ମୁକେଶ ମହାଲିଙ୍ଗ ଅଛନ୍ତି ଏବଂ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ଓଡ଼ିଶା ଆସନ୍ତୁ, ଇନଭେଷ୍ଟ କରନ୍ତୁ, ଗୋଟେ ନୂତନ ଓଡ଼ିଶା ଗଠନ୍ତୁ। ତେଣୁ କ'ଣ ରହିଥିଲା ଏଇ ରୋଡ଼ ଶୋ, ସେ ସମ୍ପର୍କରେ ସିଧାସଳଖ ଭାବରେ ମନ୍ତ୍ରୀଙ୍କ ପାଖରୁ ଜାଣିବା ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି। ସାର୍, ପ୍ରଥମେ କଳିଙ୍ଗ ଟିଭି ସ୍ୱାଗତ। ଓଡ଼ିଶାର ଉନ୍ନତି ନିହାତି ଭାବରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ଓଡ଼ିଶା, ଗୋଟେ ନୂଆ ଓଡ଼ିଶା ଗଢ଼ି ତୋଳିବା, ଯାହାକି ଓଡ଼ିଶା ସରକାରର ଆଭିମୁଖ୍ୟ ଅଛି। ଆପଣ ଆସିଛନ୍ତି, ବାଙ୍ଗାଲୋରରେ ରୋଡ଼ ଶୋ ଆୟୋଜନ କରିଛନ୍ତି, କ'ଣ ଆଭିମୁଖ୍ୟ ସାର୍ ଅଛି, କ'ଣ କ'ଣ ସବୁ କହିବେ?
ଆପଣ ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆମର ଆଗାମୀ 28 ଆଉ 29 ତାରିଖ 2025ରେ ଓଡ଼ିଶା ପ୍ରଦେଶରେ ହେବ ଏବଂ ସେଥିପାଇଁ ଆମେ ବାଙ୍ଗାଲୋରରେ FICCI Karnataka, in collaboration with FICCI Karnataka, ଆମେ ଆଜି ଏଠି ଗୋଟେ ରୋଡ଼ ଶୋର କାର୍ଯ୍ୟକ୍ରମ କରିଛୁ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଭାରତବର୍ଷର ବିଭିନ୍ନ IT companies, ଯେଉଁମାନେ ଇଲେକ୍ଟ୍ରୋନିକ୍ସ କମ୍ପାନିଜ୍, ସେମି କଣ୍ଡକ୍ଟର କମ୍ପାନିଜ୍ ଆଗ ଧାଡ଼ିର, ତାଙ୍କୁ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଥିଲୁ। ଚେଷ୍ଟା କରୁଛୁ ଯେ ମ୍ୟାକ୍ସିମମ୍ ଇନଭେଷ୍ଟର ଆସନ୍ତୁ, ଓଡ଼ିଶାରେ ଇନଭେଷ୍ଟ କରନ୍ତୁ ଏବଂ ଓଡ଼ିଶାର ଯେଉଁ ଭାଇବ୍ରେଣ୍ଟ କଲଚର୍ ଅଛି ତାକୁ ଏନ୍ଜୟ କରନ୍ତୁ ଏବଂ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ପୁରା ଭାରତବର୍ଷରେ। ଆଉ ଆପଣମାନେ ଜାଣିଥିବେ, ଷ୍ଟାଟିଷ୍ଟିକ୍ସରେ ଦେଖିଥିବେ ଯେ third happiest state in the country. So ଆମେ ଚାହୁଁଛୁ ଯେ ଓଡ଼ିଶା ପ୍ରଦେଶରେ ଲୋକ ଆସନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ, ଖୁସିରେ ରୁହନ୍ତୁ ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ସହାୟ ହୁଅନ୍ତୁ।
ନୂଆ ପଲିସି, ଯାହାକି ଆମେ କହିବା ଜିସିସି ପଲିସି, ତା ସହିତ ଏଆଇ ପଲିସି ମଧ୍ୟ ଆସୁଛି, ଅନେକ ଗୁଡ଼ିଏ ନୂଆ ପଲିସି ଆଣୁଛନ୍ତି, କ'ଣ କହିବେ ସେ ପଲିସି ସମ୍ପର୍କରେ?
ଆପଣ ଦେଖନ୍ତୁ, ଏଇ ଯେଉଁ ଗ୍ଲୋବାଲ କାପାସିଟି ସେଣ୍ଟର, GCC policy କହୁଛନ୍ତି କି ଏଆଇ ପଲିସି କହୁଛନ୍ତି, ନିଶ୍ଚିତ ଭାବରେ it the need of the hour। ଏବଂ ଆମେ ଯଦି ପୁରା ଭାରତବର୍ଷରେ ଏବଂ ପୁରା ପୃଥିବୀରେ କେଉଁ କ୍ଷେତ୍ରରେ ମଣିଷ ସମାଜ ଆଗକୁ ଯାଇଛି, ସେଟା ହେଲା ଟେକ୍ନୋଲୋଜି କ୍ଷେତ୍ରରେ। ଏବଂ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏତେ ଫାଷ୍ଟ ଗ୍ରୋ କରୁଛି, ତା ପାଇଁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ମଧ୍ୟ ଏଆଇ ପଲିସିର ଦରକାର, ଡାଟା ସେଣ୍ଟର ପଲିସି ଦରକାର ଏବଂ ଜିସିସି ପଲିସି ମଧ୍ୟ ଦରକାର। ତ ନିଶ୍ଚିତ ଭାବରେ ଏ ପଲିସି ଇନଭେଷ୍ଟ କରିବା ପାଇଁ ସହାୟକ ହେବ। ଏହା ହିଁ ଏ ସରକାରର ପ୍ରାଥମିକତା। ଆମେ ତ ନିଶ୍ଚିତ ଭାବରେ IT କ୍ଷେତ୍ରରେ ଗୋଟେ ହବ୍ କରିବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ ଏବଂ ବାଙ୍ଗାଲୋରର ଏଇ ରୋଡ଼ ଶୋ ଏହା ହିଁ ସୂଚାଉଛି। ଆଜି ମୁଁ ଯାହା IT secretary ବିଶାଲ ଦେବଙ୍କ ସହିତ କଥା ହେଉଥିଲି, ସେ କହୁଥିଲେ, ଆଜ୍ଞା, ବହୁତ ଲୋକ ଇଣ୍ଟରେଷ୍ଟେଡ଼ ଥିଲେ, ପାଖାପାଖି 500 ଲୋକ ରେଜିଷ୍ଟ୍ରେସନ୍, 500 କମ୍ପାନିଜ୍, IT companies registration କରିଥିଲେ, ବଟ୍ ଆମେ ସିଲେକ୍ଟିଭଲି 200 250ଙ୍କୁ ଡାକିଛୁ, ସୋ that ଏଇ ହାଉସ୍ରେ ଜାଗା ଛୋଟ ପଡ଼ିଗଲା। ତ ନିଶ୍ଚିତ ଭାବରେ ଲୋକଙ୍କର ଭିତରେ ଉତ୍ସୁକତା ଅଛି ଯେ ଗୋଟେ ନୂଆ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ଗଠନ କରିବା ପାଇଁ ଲୋକଙ୍କର ଯେଉଁ ଭାବନା, ତାକୁ ନିଶ୍ଚିତ ଭାବରେ ମୋହନ ମାଝୀଙ୍କର ସରକାର ସମ୍ମାନ ଦେବ।
ଗୋଟେ ଓଡ଼ିଶାକୁ ଗୋଟେ ପ୍ରଗତି ପଥରେ ନୂଆ ଓଡ଼ିଶା ଗଠନ କରିବାର ଆଭିମୁଖ୍ୟ ଅଛି, ଯାହା ଏହି ରୋଡ଼ ଶୋରୁ ସୂଚନା ମିଳୁଛି, ଯାହା ମନ୍ତ୍ରୀ ସୂଚନା ଦେଉଥିଲେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।